Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ବହିରେ ଥିବା ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ଦେଖ। 1 ନମ୍ବର ଦେଇଛି ତୁମର, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତାହେଲେ ସେଲସିୟସ୍ ସ୍କେଲରେ ଯଦି ଆମେ ପରିଣତ କରିବା, କ'ଣ କରିବା ନା ଆମକୁ ଯେତିକି ଦେଇଛି ସେତିକିରୁ ଆମକୁ 273 ଫେଡ଼ିବାକୁ ପଡ଼ିବ। ଦେଖ, 300 କେ ଦେଇଛି, 300 କେଲଭିନ୍, ତାକୁ ସେଲସିୟସରେ ପରିଣତ କରିବାକୁ ହେଲେ 273 ଫେଡ଼ିବା 300ରୁ। ଫେଡ଼ିଲେ କେତେ ହେବ? 27 ଡିଗ୍ରୀ ସେଲସିୟସ୍ ହେବ ନା କ'ଣ? ଏହାପରେ ଦେଖ, ବିଟା 470 ଦେଇଛି, ଏଥିରୁ ମଧ୍ୟ 273 ଫେଡ଼ିଲେ କେତେ ହେବ? 197 ସେଲସିୟସ୍ ହେବ। ଠିକ୍ ସେମିତି 237 କେଲଭିନ୍ ଦେଇଛି, ଯଦି ଆମେ ଏଥିରୁ 237 କେଲଭିନ୍ ଫେଡ଼ିବା ଯେଉଁ କେତେ ହେବ ନା -36 ଡିଗ୍ରୀ ସେଲସିୟସ୍ ହେବ। ବୁଝିଲ? 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। କିଛି ତାପମାତ୍ରା ଦେଇଛି, ୟାକୁ ଆମେ କେଲଭିନ୍ ସ୍କେଲରେ ପରିଣତ କରିବା। ପ୍ରଥମେ ଦେଇଛି 27 ଡିଗ୍ରୀ। ତାହେଲେ ଆମେ କେଲଭିନ୍ ସ୍କେଲରେ ପରିଣତ କରିବାକୁ ହେଲେ ଆମକୁ 273 କେଲଭିନ୍ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ। ତେଣୁ ଦେଖ, ପ୍ରଥମେ ଦେଇଛି 27 ଡିଗ୍ରୀ, 27 ଡିଗ୍ରୀକୁ 273 ମିଶାଇ ଦିଅ, କେତେ ହେଇଯିବ? 300 କେଲଭିନ୍ ହେଇଯିବ। ତାପରେ ଦେଇଛି 373 ସେଲସିୟସ୍, ଆକୁ ମିଶାଇ ଦିଅ, ସେ 273 ମିଶାଇ ଦିଅ। 273 ମିଶାଇ ଦେଲେ କେତେ ହେଇଯାଉଛି? 646 କେଲଭିନ୍। ଏହାପରେ 273 ସେଲସିୟସକୁ ସେମିତି ସେଥିରେ 273 ମିଶାଇ ଦେଲେ ହେଇଯିବ 546 କେଲଭିନ୍। 0 ଡିଗ୍ରୀ ସେଲସିୟସରେ 273 ମିଶିଲେ ହେଇଯିବ 273 କେଲଭିନ୍। -20 ଡିଗ୍ରୀ ସେଲସିୟସରେ 273 ମିଶିଲେ ହେଇଯିବ 253 କେଲଭିନ୍। ତାପରେ ଦେଖ, 3 ନମ୍ବର, କାରଣ ଦର୍ଶାଅ। 3 ନମ୍ବର ପ୍ରଶ୍ନ ଦେଲା ଏଇଟା ଯେ ଗନ୍ଧ କର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତାହେଲେ କାରଣ ଦର୍ଶାଇବା। ଉତ୍ତର ଲେଖିବ, ଗନ୍ଧ କର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହି ଗୁଲି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହୋଇଥାଏ। ବି ପ୍ରଶ୍ନ ଦେଖ, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ତାହେଲେ ଉତ୍ତର କ'ଣ ଲେଖିବ ନା ଅତର ହେଉଛି ଗୋଟେ ତରଳ ପଦାର୍ଥ ଏବଂ ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସେ। ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ଅତରର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ତେଣୁ ଅନେକ ଦୂରତାରୁ ଅତରର ବାସ୍ନା ଆମେ ଅନୁଭବ କରିପାରୁ। ଏଥର ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। କ'ଣ ହେବ? ଆଗ ଆସିବ ଅକ୍ସିଜେନ୍, ତାପରେ ଆସିବ ଜଳ, ତାପରେ ଆସିବ ଚିନି। ଦେଖ ଏଥର 5 ନମ୍ବର। 5 ନମ୍ବର ପ୍ରଶ୍ନ ତୁମର ଦେଇଛି ଯେ ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? 25 ଡିଗ୍ରୀ ସେଲସିୟସରେ କ'ଣ ହେବ ନା ତରଳ ଅବସ୍ଥା ହେବ। 0 ଡିଗ୍ରୀ ସେଲସିୟସରେ କ'ଣ ହେବ ନା କଠିନ ଅବସ୍ଥା ହେବ। 373 ଡିଗ୍ରୀ ସେଲସିୟସରେ କ'ଣ ହେବ ନା ଗ୍ୟାସୀୟ ଅବସ୍ଥା ହେବ। ବୁଝିଗଲ ଯାଇ ସମସ୍ତେ? ଏଥର ଦେଖିବା ଆମେ 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ଦେଖ, ପ୍ରଥମେ ଦେଲା ଯେ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ତାହେଲେ କମି ଦେଖ, ପଏଣ୍ଟ 1 ଲେଖିବ, ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ, ତେଣୁ ଜଳ ଏକ ତରଳ ପଦାର୍ଥ। ବିଟା ଦେଖ, ବି ଦେଇଛି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ତାହେଲେ କାହିଁକି? ଦେଖ ନା ସାଧାରଣ ତାପମାତ୍ରାରେ ଲୁହା ଆଲମାରିର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ, ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। ତାପରେ ଦେଖ 7 ନମ୍ବର, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଆଉ କାହିଁକି? ଉତ୍ତର ଲେଖିବ, 273 କେଲଭିନ୍ ତାପମାତ୍ରାରେ ରହିଥିବା ଜଳ କଣିକାମାନଙ୍କର ଶକ୍ତି 273 କେଲଭିନ୍ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ। ଏଥର ଦେଖ 8 ନମ୍ବର, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଉତ୍ତର ଲେଖିବ, ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତେଣୁ ଫୁଟୁଥିବା ଜଳ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ଏଥର ଦେଖିବା ଆମେ 9 ନମ୍ବର। 9 ନମ୍ବର ଦେଇଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି ABCDEFର ନାମକରଣ କର। ତେଣୁ ଦେଖ, ତାପ ବଢ଼ାଅ ଚାପ କମାଅ, ଏଠାରେ ଦେଇଛି ତାପ କମାଅ ଆଉ ଚାପ ବଢ଼ାଅ। ଏହା ତରଳ, ଏ ଗ୍ୟାସ୍, ଏ କଠିନ, ଏ B C D E ଆଉ ଏଫ୍ ଦେଇଛି। ତେଣୁ କ'ଣ ହେବ ନା ଏରେ ହେବ କଠିନରୁ ତରଳ ହେବ, କଠିନରୁ ତରଳ ହେଲା। ତାପରେ ବିରେ କ'ଣ ହେବ? ବିରେ ତରଳରୁ ଗ୍ୟାସ୍ ହେଇଯିବ। ସିରେ କ'ଣ ହେବ? ସିରେ ଗ୍ୟାସ୍ରୁ କ'ଣ ହେଇଯିବ? ସିରେ ଗ୍ୟାସ୍ରୁ ତରଳ ହେଇଯିବ, କାହିଁକିନା ଏଇଠୁ ଏପଟୁ ଆସିଲା ଚିତ୍ର ଏମିତି ଅଛି ଆରଟା, ଏ ଯେଉଁ ଆରଟା। ତାପରେ ଡିରେ କ'ଣ ହେଇଯିବ? ତରଳରୁ କଠିନ ହେଇଯିବ। ଦେଖ, ଏଠି ତରଳରୁ କଠିନ ହେଲା। ତାପରେ ଇରେ କ'ଣ ହେଇଯିବ? କଠିନରୁ ଗ୍ୟାସ୍ ହେଇଯିବ। ଯେଉଁ ଇରେ, ଏ ଯେଉଁ ଇ ଦେଇଛି, ଏଇଟା କଠିନ ଡାଇରେକ୍ଟ କ'ଣ ହେଇଯିବ? ଗ୍ୟାସ୍ ହେଇଗଲା। ତାପରେ ଏଫ୍ରେ କ'ଣ ହେଇଯିବ? ଗ୍ୟାସ୍ରୁ କଠିନ ହେଇଯିବ। ଏଇଟା ଗ୍ୟାସ୍ ଥିଲା, ଏଫ୍ରେ କ'ଣ ହେଇଗଲା? ଡାଇରେକ୍ଟ ଆସିକି କଠିନ ହେଇଗଲା। ବୁଝିଲ? ବହୁତ ଇଜି ଏଇଟା, ସମସ୍ତେ ବୁଝିପାରିଥିବେ। ତେଣୁ ଫାଇନାଲି ଏଇ ବିଷୟର ଆମେ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଦେଲେ। ଏଥିସହିତ ଯେଉଁମାନେ ଆଉ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍କୁ ଦେଖିବାକୁ ଚାହୁଁଛନ୍ତି ଭୌତିକ ବିଜ୍ଞାନର, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରୁ ଯାଇ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବେ। ଏଥିସହିତ ଏହି କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।